ଆଜିଠାରୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ସେମାନେ ଆଜି ପଞ୍ଚତୀର୍ଥରେ ସ୍ନାନ କରି ସଂକଳ୍ପ କରିବା ସହିତ ମାସେ ଧରି ବ୍ରତ ପାଳନ କରିବେ। ଏହାପରେ ରାଇ ଦାମୋଦର ପୂଜା କରିବେ ଏବଂ ଶ୍ରୀଜୀଉଙ୍କ ଆଶିଷ ନେଇ ମହାପ୍ରସାଦ ସେବନ କରି ଦିନ କଟାଇବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 3000 ହବିଷ୍ୟାଳିଙ୍କ ରହଣି ପାଇଁ ତିନୋଟି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସେଗୁଡ଼ିକ ହେଲା ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ନରେନ୍ଦ୍ର କୋଣ ହବିଷ୍ୟାଳି ଅସ୍ଥାୟୀ ସ୍ଥାୟୀ ଆଶ୍ରୟସ୍ଥଳ ଓ ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପ। ହବିଷ୍ୟାଳିମାନଙ୍କୁ ଶିବିରରେ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେବା ପାଇଁ ବା ମହାପ୍ରସାଦ ସେବନର ମଧ୍ୟ ସୁବିଧା ମିଳିବ। ଏଥିସହିତ ସେଠାରେ ତୁଳସୀ ଚଉରା, ପୂଜାସ୍ଥାନ ଓ ଭାଗବତ ପାରାୟଣ ପାଠର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ଦମକଳ ବାହିନୀ ଓ ପୋଲିସ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ପାଇଁ 24 ଘଣ୍ଟିଆ ଡାକ୍ତର ଓ ଆମ୍ବୁଲାନ୍ସ ମହଜୁଦ ରଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଧର୍ମମାସ କାର୍ତ୍ତିକ ଆଜିଠାରୁ ଆରମ୍ଭ ହେଉଛି, ତା ସହିତ ଆଜି ମଧ୍ୟ ସୋମବାର। ତ ଏହି ସ୍ଥିତିରେ ଶ୍ରୀକ୍ଷେତ୍ର କେତେ ଚଳଚଞ୍ଚଳ ହୋଇପଡ଼ିଛି? ସେପଟେ ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ତରଫରୁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସୁବିଧା କରାଯାଇଛି?
ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ପଞ୍ଚତୀର୍ଥରେ ସ୍ନାନ କରି କାର୍ତ୍ତିକ ବ୍ରତ ସଂକଳ୍ପ କରିଛନ୍ତି। ଆମେ ଏବେ ଅଛୁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ଅଛୁ। ଏଠାର ପରିବେଶ ଗୋଟେ ଭିନ୍ନ ରହିଛି। ତୁଳସୀ ଚଉରା ମୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି କାର୍ତ୍ତିକ ବ୍ରତଧାରିଣୀ ମାନେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଭାବେ କାର୍ତ୍ତିକ ବ୍ରତଧାରିଣୀ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ଫଟୋଚିତ୍ର ଧରିକିରି, କୃଷ୍ଣଙ୍କର ଫଟୋଚିତ୍ର ଧରିକିରି ପୂଜା ଅର୍ଚ୍ଚନା କରୁଛନ୍ତି। ତୁଳସୀ ଚଉରା ମୂଳରେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ରଖିକିରି ଗୁଆ ନଡ଼ିଆ ବସେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ପୂଜକ ମହୋଦୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବେ ଆଜି ବ୍ରତ ସଂକଳ୍ପ କଲେ ସମସ୍ତ କାର୍ତ୍ତିକ ହବିଷ୍ୟାଳୀ ମାନେ ଏବଂ କିଭଳି ଭାବେ ବ୍ରତ ଆଜି ଆରମ୍ଭ କରିଛନ୍ତି।
ବ୍ରତ ପଞ୍ଚତୀର୍ଥରେ ସ୍ନାନ ସାରି ସଂକଳ୍ପ କରି ସେମାନେ ନିଜ ନିଜର ଦେବତାମାନଙ୍କୁ ବା ତୁଳସୀ ଚଉରାକୁ ପଞ୍ଚମୁର୍ଜ କାଟି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କାଟି, ଜୟ ବିଜୟ କାଟି, ଅନ୍ୟାନ୍ୟ ଦେବତାମାନଙ୍କୁ ସ୍ଥାପନା କରି ସେମାନେ ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି।
କିଭଳି ଭାବେ ମାସ ଯାକ କରିବେ ଏବଂ ଆପଣ କ'ଣ କରୁଛନ୍ତି?
ମୁଁ ସବୁ ବର୍ଷ ଏଠି ସଂକଳ୍ପ କରୁଛି, ମାସକ ପୁରାଣ ପଢ଼ୁଛି ଆଉ ମା ମାନଙ୍କ ପୂଜା ବି ସେମାନେ ଭଲ ଖୁସିରେ କରୁଛନ୍ତି।
ପାଖରେ ଆପଣ ଦେଖିପାରୁଥିବେ ଅପୂର୍ବ ରଞ୍ଜନ, କିଭଳି ଭାବେ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। କେବଳ ଗୋଟିଏ ଜାଗା ନୁହଁ, ଏ ଅଞ୍ଚଳରେ ଯୁଆଡ଼େ ଅନେଇବେ, କାରଣ ଏଇଠି 900 ହବିଷ୍ୟାଳି ରହୁଛନ୍ତି। ଅନ୍ୟ ଯେଉଁ ଦୁଇଟି ସ୍ଥାନ ରହିଛି ସେଠାରେ ଗୋଟେ ସ୍ଥାନରେ ଯେଉଁ ନରେନ୍ଦ୍ର କୋଣ ସ୍ଥାୟୀ ହବିଷ୍ୟାଳି ସେଣ୍ଟରରେ 1500 ହବିଷ୍ୟାଳି ରହୁଛନ୍ତି ଏବଂ ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ସେଠି ପାଖାପାଖି 600 ହବିଷ୍ୟାଳି ରହୁଛନ୍ତି। ମା, କିଭଳି ଭାବେ ଆଜି ବ୍ରତ ସଂକଳ୍ପ କଲେ, କିଭଳି ଭାବେ ଆରମ୍ଭ କଲେ?
ରାତି 2ରୁ ଗାଧୁଆ ପାଧୁଆ କରି ଆଉ ଆସିକରି ଗୁଆ ନଡ଼ିଆ ଦେଇକି ବ୍ରାହ୍ମଣଙ୍କୁ, ତାଙ୍କ ପାଖରେ ବ୍ରାହ୍ମଣ ଗୋସାଇଁ ତାଙ୍କୁ ପ୍ରାର୍ଥନା କରି ଗୁଆ କୁଶବଟୁ ଲଗେଇ ତାକୁ କଲୁ, ସଂକଳ୍ପ କଲୁ, କରିକି ନୂଆ ଲୁଗା ପିନ୍ଧିଲୁ। ଏଠୁ ସବୁ ଭୋଗ ରାଗ ଆଣିକି ସବୁ ଓଷା କରୁଛୁ ଚଉରା ମୂଳେ। ଆଉ
ଭାରି ଖୁସି ମନରେ କଲେ। କିଭଳି ଥିଲା ଆଜିର ପବିତ୍ର ଦିନ? ଆଜି ହିଁ ଆରମ୍ଭ ହେଲା।
ଆଜି ଫାଷ୍ଟ, ଆଜି ଭାରି ଖୁସି। ରାଧା ଦାମୋଦର ପୂଜା କଲୁ, ଆଉ ସଂକଳ୍ପ କଲୁ, ନୂଆ ଲୁଗା ପିନ୍ଧିକିରି ସବୁ ପୂଜା ତ କରିକିରି ଦେହଙ୍କୁ ଯିବୁ ମନ୍ଦିରକୁ ଏନେ।
କିଭଳି ଭାବେ ଦ୍ରବ୍ୟ ସବୁ ଆଣିଥିଲେ ଏବଂ କିଭଳି ଭାବେ ତାକୁ ରଖିକିରି ପୂଜା ଅର୍ଚ୍ଚନା କଲେ?
ଫଳମୂଳ ସବୁ କଦଳୀ, କୋଳି, ଅଙ୍ଗୁର, କାକୁଡ଼ି ସବୁ ଫଳମୂଳ ଆଣିକିରି, ଉଖୁଡ଼ା, ଦହି ସବୁ ଆଣିକି ପୂଜା କରିକି ଭୋଗରାଗ କଲୁ। ଆଉ ନା, ଭାରି ଖୁସି।
ମନ ଭିତରେ କେତେ ଖୁସି?
ଏଠି ବି ଭଲ ରହିଛୁ, ଭଲ ଖୁସି।
ମନ ଭିତରେ ବେଶ ଖୁସି। ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା ଆରମ୍ଭ କଲେ? କାରଣ ଆଜି ହିଁ କାର୍ତ୍ତିକ ବ୍ରତ ଆରମ୍ଭ ହେଲା ଏବଂ ଆରମ୍ଭରୁ କିଭଳି ଥିଲା ପରିବେଶ?
ଭଲ ଥିଲା ପରିବେଶ, କିନ୍ତୁ ସମସ୍ତେ ଖୁସି ବାସିରେ ପୂଜା କରିଛୁ। ସମସ୍ତେ ପ୍ରଥମରୁ ଗାଧୁଆ ପାଧୁଆ କରି, ସଂକଳ୍ପ କରି, ନୂଆ ବସ୍ତ୍ର ପିନ୍ଧି, ଫେର ପୂଜା ଅର୍ଚ୍ଚନା ବି ଚଉରା ମୂଳରେ ତୁଳସୀ ଗଛ ବସେଇ, ନିଜେ ଚନ୍ଦନ ଚିତା, କର୍ପୂର ଚନ୍ଦନ ଚିତା ଲଗେଇ, ଭୋଗ ରାଗ ସବୁ ଦେଇ, ବସ୍ତ୍ର ପିନ୍ଧେଇ, ଗୁଆ ନଡ଼ିଆ ବସେଇ, ଯେମିତି ପୂଜା ବିଧିରେ ପୂଜା କରୁ, ସମସ୍ତେ ଖୁସି ବାସିରେ
ମୁତାବକ ସମସ୍ତ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ଶେଷ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଗୁଆ ନଡ଼ିଆ ଦେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ। ଗୋଟେ ଭିନ୍ନ ଗୋଟେ ଆଧ୍ୟାତ୍ମିକ
ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରରେ। ସିଧାସଳଖ ଚିତ୍ର ଦେଖାଉଥିଲା ପ୍ରତିନିଧି ମଧୁସୂଦନ ମିଶ୍ର ଯେ ଆଜିଠାରୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେବା ସହିତ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଶ୍ରୀକ୍ଷେତ୍ର ପ୍ରତିନିଧି, ପୁରୀ ପ୍ରତିନିଧି ଏନେଇ ସିଧାସଳଖ ଚିତ୍ର ଦେଖାଉଥିଲେ।